ତାଳି ତାଳି ରେସ୍। ପଳେଇବା ଚାଲ। ତ କଦଳୀ ପତ୍ରର ଖାଇବାର ମଜା କିଛି ଅଲଗା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଆସି ସକାଳ 9ଟା। ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି ଆଉ ଛାତ ଉପରେ ଟିକେ ଖରା ଖାଉଛି। ଦେଖିପାରୁଥିବେ, କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି। ତ ଚାଲନ୍ତୁ, ଟିକେ ଖରା ଖାଇଦେଇ ପଳେଇବା ତଳକୁ। ଦେଖିପାରୁଥିବେ କୁହୁଡ଼ି କେତେ ଜୋର ହେଇଛି। ପହଞ୍ଚି ଯାଇଛି ଆମ ପାଖରେ ରୁଟି, କ୍ଷୀର, ତା ସହିତ ଟିକେ ଭଣ୍ଡା ଆଳୁ ସନ୍ତୁଳା ନା କ'ଣ? ଆସ ଲିଚୁ, ଆସ, ବସ ବସ। Good morning, good morning. କେମିତି ଅଛନ୍ତି? ଆମେ ଚାଲିଲୁ ଖାଇବାକୁ। ତ ଚାଲନ୍ତୁ ଖାଇନେବା। ଆମେ ଚାଲିଲୁ ଖାଇବାକୁ। Bye bye. ହଁ, ଆଉ ଦେଖାଯାଉନି, ବୟସ ହେଲାଣି ଏତେ। ଆଉ ଏଠି ଇଏ ପୁରା ଦାଣ୍ଡରେ ଆମର ବାଡ଼ିଆ ବାଡ଼ି ହେଇଗଲାଣି, ଯୁଦ୍ଧ ହେଇଗଲାଣି। ଏ କିଏ ଜିତିବ, କିଏ ହାରିବ?
ଏଇଠି 6-7 ଦିନ ହେଇଗଲାଣି, ମୁଁ ଏଇଠି ବଇଛି।
ହଁ, ଖେଳିଆ, ଲୁଚା ଲୁଚି ଖେଳିଆ ନା ଗୋଡ଼ିଆ ଗୋଡ଼ି? ଗୋଡ଼ିଆ ଗୋଡ଼ି ଖେଳିଲେ ପଡ଼ିବ ସବୁ ଦୁଲୁ ତାହେଲେ। ଲୁଚା ଲୁଚି।
ଇଏ କୁହାହବ, ପାଣି ନବ ନା ପାହାଡ଼ ନବ ନା ପାଣି, ଇଏ ଡିସାଇଡ୍ କରିବ। ତୁ କ'ଣ ନବୁ? ମୁଁ ପାଣି। ପାଣି। ଇଏ ମନେକର କୁମ୍ଭୀର ହେଲା, ଏ ତାକୁ ହଉଛି ତମଠୁ ଅଳ୍ପ ଦୂରକୁ ନିଆଯିବ। ସିଏ ଏଠି ଠିଆ ହେଲେ ତମେ ସବୁ ସେଠିକି ଯିବ। ଇଏ ହଉଛି ତମେ କହିବ 1, 2, 3, ସମସ୍ତେ ପାହାଡ଼ ଉପରକୁ ଯିବ।
ସେଠିକି।
ପାହାଡ଼ ସମସ୍ତେ ଗୋଟାଏ ପାହାଡ଼ରେ ହବ, ଦିଟା ପାହାଡ଼ରେ ଠିଆ ହବ। ଠିଆ ହବ, ପାହାଡ଼ 10 ମିନିଟ୍ କି 2-3 ମିନିଟ୍ ଥରେ ଚେଞ୍ଜ କରିବ, ନହେଲେ ଇଛୁଲ ତମେ ବୁଝିପାରିଲ?
ହଉ, ଆମର ଏବେ ଖେଳ ଷ୍ଟାର୍ଟ ହେଇଯିବ।
କିଏ ମୁଁ କଣ ନା?
Ready, start. ଆଉ ରେଜିଷ୍ଟ୍ରି ପଡ଼ିବ। ପାଞ୍ଚ ଜଣ ଆମେ ଉଠି ସାରିଲୁ, ତାପରେ ଗେଲୁର ପଡ଼ିବ। ରାମ ତାଳି ତାଳି ରେସ୍।
ଆରେ ଭାଇ।
ମୁଁ ଏକା ଉଠିଛି।
କେମିତି?
ରାମ ତାଳି, ଦି ଜଣିକିଆ, ଦି ଜଣିକିଆ। ରାମ ତାଳି ରେସ୍। ଅମର ମୋର, ଅମର ମୋର। ଆସ ଆସ ଗେଲୁଆ। ରାମ ତାଳି ରେସ୍।
ଏଥର କିଏ ବାହାରିଛି? ଏ ହବନି, ଇଏ ଆଗ ଏମିତି ପକେଇଥିଲା।
ହଁ।
ଇଏ ବାହାରିଲା।
ରାମ ତାଳି ରେସ୍। ନା ନା, ଏ ତିନି ଜଣ ପକାଅ, ବାଉଳା ତଳା ହଉଛି।
ମୁଁ କହୁଛି ଆ ଜାଗାରେ ମୁଁ।
ନା ନା, ସେ ତିନି ଜଣ ବସନ୍ତୁ। ଗେଲୁ ଉଠି ଯାଉ, ଗେଲୁ ତ ଜାଣିପାରିବନି ନା।
ଇଏ
ଏଇ ଉଠିଗଲା। ଏଇ ଆ ପ୍ରୀତିର ଆର। ହଁ।
ମୁଁ
ରାମ ତାଳି ରେସ୍।
ହବନି।
ରାମ ତାଳି, ହଁ। ଏଇ ପ୍ରୀତି ଉଠିଲା। ସାଇ ସାଇ ଆଗକୁ କହୁଥିଲୁ।
ଆଗରୁ କୁହା ଦେଖ ପାଣି। ଏ ଗୁଣ୍ଡ ଛୁଆ ଗୁଡ଼ା ଅଛି। ଏ ରୋ ରୋ ରୋ, ତୋ ପାଣି ଏଠି ଛୁଆ ଅଛି।
ଖେଳ ନା କଣ?
ଯୋଉ ପାହାଡ଼ ପାଣି।
ପାହାଡ଼ ପାଣି। ହଉ।
1, 2, 3, 1, 2, 3।
ପାହାଡ଼ ପାଣି।
ସମସ୍ତେ ଗୋଟେ
ଆଡ଼ିକି ଆଡ଼ିକି ପଳେଇ।
ରାମତାଳି।
ଏଇ ରାମ ତାଳି।
ମୁଁ କରିବାନି।
ମୁଁ ଚୋର, ବଡ଼ ଚକୋଲେଟ।
ବଡ଼ କାଇଁ, ମୁଁ ଚୋର।
ହଉ ତାହେଲେ।
ନା ନା ନା, ଡାକ ଡାକ, ଏତେ ଚୋର।
ହଉ, ସାନ ଚକୋଲେଟ।
ସାନ ଚକୋଲେଟ, ସାନ ଚକୋଲେଟ, ସାନ ଚକୋଲେଟ ଏମିତିଆ।
ତାହେଲେ ବଡ଼ ଚକୋଲେଟ। ଏଇ ହଁ। ଭାଉଜ, କ'ଣ ଚାଲିଛି?
ରୋଷେଇ, ରୋଷେଇ।
ରୋଷେଇ ଚାଲିଛି, ଦେଖା ହଉଛି। କ'ଣ ରୋଷେଇ ଆଜି?
ଭାତ, ସାଧା ଡାଲି, ଆଳୁ ଭଜା ଆଉ ଇଏ ହେଉଛି କଲରା ସିଝା।
ନେଇଯାଅ ଡାଲି।
ନା, ନେଇଯା ତୁ, ମୁଁ ନେଇଯା ଡାଲି।
ବାପା କହିବ, ତିନି ଜଣ ଯାକ ଘରେ କ'ଣ କରୁଛ?
ତିନି ଜଣ ଯାକ ଘରେ ଡ୍ୟାନ୍ସ କରୁଛୁ। ରେବ ବୋଉ ଆମର ଆସିକି ଜଏନ୍ କରିଗଲେ। ଯାଅ, କାମ କର, କାମ କର। ରେବ ବୋଉ ଆମର ଗାଧେଇ ପଡ଼ି ପଳେଇ ଆସିଲେ ଆଉ ଏପଟ ଘରକୁ ଟ୍ରାନ୍ସଫର୍ କରିଦେଉଛନ୍ତି, କାରଣ ବିଲେଇ ସେଠି ଘରେ ରଖେଇଦେବେନି। ମୁଁ ଟିକେ ବସି ଭାଉଜ ରାଣୀ ଆମର ରୋଷେଇ କରିଦେଇଛନ୍ତି। ଭଜା ସଇଲେ ସଇଲା।
ଭଜା ସିଝା ବସିବ ଆଉ।
ତା ହାଣ୍ଡିର ଇଏଟା କୁଆଡ଼େ ଗଲା?
ଇଏ ଖାଲି ସିଝିବା ପାଇଁ ହାଣ୍ଡିଟା।
ଆଁ?
ଏ ହାଣ୍ଡି କିଛି ହୟନି, ଖାଲି ଆଳୁ ସିଝା ସିଝି ଯାହା ହୟ ଆଉ।
ହଉ ଜେଜେ, ନେଇକି ଯାଉଛ? ଶେଉଳ, ଶେଉଳ ନା ଶାଳ? ଶାଳ ଖାଆନ୍ତିନି?
ତାକୁ ଆମ୍ବୁଲ ପକେଇ ତରକାରୀ କରିଦେଲେ ବଢ଼ିଆ।
ମୁଁ ଖାଇନି। ଓହୋ, ଛୋଟଟା ଆଉ। ହଁ, ସାନ ମା ଏପଟେ ଆମର ଖାଡ଼ି କାଟୁଛନ୍ତି। ଜେଜେ ଆମର ଏଠି ପାନ ଭାଙ୍ଗିକି।
ଦେଶୀ ଖାଡ଼ି କୁଆଡ଼େ ପଡ଼ିଲେ?
ଦେଶୀ ଖାଡ଼ି ନୁହଁ, ଦେଇ ଘରୁ ହେଇଛି, ଦେଇ ଘରୁ ଶୁକୁଟା। ପାଣି ଦଉନ ଆଣିକି ବୋତଲଟା। ଏପଟେ ଧାନ ମାଡ଼ିକି ଯିବି। ସେ ଏବେ ଆସି ଟାଇମ୍ ହେଲାଣି 12ଟା। ଆଉ ସେପଟେ ତ ରୋଷେଇ ଭାଉଜର କରୁଛନ୍ତି। ଆଉ ଏପଟେ ଆମେ ଲିଚୁର ମୋର ଟିକେ ଆଇଛୁ। ଏଇଟା ଇଏ ହେଉଛି ଆମ ଲିଚୁ କୋଳି। ଟିକେ ହାଏ କରିଦିଅ ଲିଚୁକୁ ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ। ଆଉ ଇଏ ସାନ ଭାଇଟା ହେବ। ଆଉ ଆମେ ଏବେ ଟିକେ ବିଲରେ ବଇଛୁ ଆଉ ବାରିଆଡ଼େ ଟିକେ ଆସିଥିଲୁ। ଦେଖିପାରୁଥିବେ, ମସ୍ତି ମଜା ଚାଲିଛି ଏବେ ଗାଁରେ। ଆଉ ଲିଚୁର ମୋର ଆମେ ଏବେ ଆଇଥିଲୁ ଲେମ୍ବୁ ପାଇଁ, ଲେମ୍ବୁ ନେଇକି ଯିବୁ। ଆଉ ଟିକେ ବାରିଆଡ଼େ ଟିକେ ଖରା ହେଉଥିଲା, ବିଲରେ ଟିକେ ବସିଯାଇଛୁ। ନୁହଁ ଲିଚୁ? ଏ 2, 3, 4, 5। ଆଉ ତମ ନାଁ କ'ଣ ଟିକେ କହିଦେଲ? ତମ ନାଁ? ଲିଚୁ। ଏବେ ବିଲରୁ ଲିଚୁ ଆମର ଗୋଟେ କାକୁଡ଼ି ତୋଳି ଆଣିଲେ। ଦେଖାଅ କାକୁଡ଼ିଟା, ଦେଖିନି କାକୁଡ଼ି। ହଁ, କିଏ ଖାଇବ? ତୁ ଖାଇବୁ? ହଉ ଚାଲ ଚାଲ, ଖରା ହେଲାଣି ଏବେ ଟିକେ। ଚାଲନ୍ତୁ ଆମେ ଘରକୁ ଯିବା। ହଁ, ଗାଡ଼ି ଆଉଛି। ହଁ, ସେ ଗାଡ଼ି ଆଉଛି, ଚାଲ। ମାଡ଼ ଖାଇବ? ହଉ ଚାଲ, ଆମେ ଘରକୁ ପଳେଇବା ଚାଲ। ତୋ କଥା କିଛି ବୁଝି ହଉନି ବା। ଏପଟେ ଅନେଇ କହ, କ'ଣ କହୁଛୁ? ବୁଝି ହଉନି ତୋ କଥା। ଚାଲ ଯିବା ଘରକୁ ଚାଲ। କଣ୍ଟା କଣ୍ଟା, ବାଗେଇ ଚାଲ। ଫ୍ରେଣ୍ଡ, ଟାଇମ୍ ଆସି 1 ହେଇଗଲାଣି। ଆଉ ଏବେ ପତଳ କଦଳୀ ପତ୍ର ପଡ଼ିଯାଇଛି। କଦଳୀ ପତ୍ରର ଖାଇବାର ମଜା କିଛି ଅଲଗା। ଆଉ ବୋଉ ଆମର ଭାତ, ପଖାଳ ଭାତ ଧରି ବସିଯାଇଛନ୍ତି। ଥଣ୍ଡା ନାହିଁ, ଶୀତ ନାହିଁ, ସବୁବେଳେ ବସି ପଖାଳ କଂସାଏ ଧରି ବସିଛନ୍ତି। ଭାତ, ସାଧା ଡାଲି ଆଉ ମୂଳାଟା ଏଇନା ପୁରା ବାରିଆଡ଼େ ଗଦା ହେଉଛି ଫଳିକି। ମୂଳା ଖାଇଲେ ପେଟ ପୁରା ସଫା। କାକୁଡ଼ି, ତା ସହିତ କଲରା, ଆଳୁ ଚକଟା। ଭାଉଜ ଆମର ଜାକି ଜୁକି ହିଁ ବସିଗଲେ। ହଉ ତ ଚାଲନ୍ତୁ, ତିନି ଜଣ ଖାଇଦେବା। ଆଉ ହଁ, ପେଟ ଦରଜ ହବ। ତ ଚାଲନ୍ତୁ ଖାଇନେବା।
ଭାଉଜର ଏପଟେ ଖଟା ଦଳା ଚାଲିଛି ଦେଖି। ଖଟା ନହେଲେ ଭାଉଜର ଭାତ ଉଠିବନି ନା କ'ଣ?
ଲିଚୁ, କ'ଣ ଚାଲିଛି? ହାଏ। ତ ଏବେ ବର୍ତ୍ତମାନ ଟାଇମ୍ 4ଟା। ତ ଶାଶୁ ବୋହୂ ମିଶିକିରି ଦୁଆର ଲିପା କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ପୁରା ଗୋବର ପାଣି ପନ୍ତି ଆଉ ରେବ ବୋଉ ଆମର ପାଣିଟା ଯୋଗାଉଛନ୍ତି। ଆଉ ଗୋବର, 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 ଗୋବର ପବିତ୍ର ହେଇଗଲା। ଲିଚୁ ଆମର ପବିତ୍ର ହେଇଗଲା। ଜୟ ହୋ। ଏପଟେ ଆହୁରି ଗୋବର ଅଛି, ଲିପା ହବ, ପୁରା ପବିତ୍ର ହବ। ପରିଷ୍କାର କରିସାରିଲାଣି। ଆମେ ଭିଡ଼ିଓ କରୁ କରୁ ଗୋବର ବସିଗଲା ଆମ ଗୋଡ଼। ଆମେ ଚାଲୁ ଗୋଡ଼ ଧୋଇବାକୁ। ଚାଲନ୍ତୁ, ଲିଚୁର ମୋର ଚାଲୁ ଏବେ ଗୋଡ଼ ଧୋଇବାକୁ। ଲିଚୁ ଆଗେ ଆଗେ ମାଡ଼ି ଚାଲିଛନ୍ତି। ଏ ସରିଗଲା। ଜେଜେ ବାଛୁଛନ୍ତି। ଉଡ଼ିଆ ହବ ଇଏ ଆଜି ବେଳ ବୁଲିଲେ। ଆଉ ଏପଟେ ବାପା ଅଗମଳା ଗଦା କରୁଛନ୍ତି। ଆଉ ସଇଲା। ଅଗମଳା ଗଦା ହେଇଗଲାଣି। ଆଉ ଏପଟେ ଧାନ ଉପରା ଉପରି ହେଉଛି। ଆସିଲି ଜୁଜିଆ। ଆସି ହେଲାଣି 9ଟା। ଆଜି ଟିକେ ଲେଟ୍ ହେଇଗଲା। ତ ଖାଇବା ରେଡ଼ି ହେଇଯାଇଛି। ଦୁଇ ପଟ ରୁଟି, ରୁଟିଟା ରଖୁନ କେଉଁଥିରେ। ଭାତ, ତା ସହିତ କାକୁଡ଼ି ସାଲଟ, ତାପରେ ଆଳୁ ସନ୍ତୁଳା। ଚଲ, ଖାଇଦେବା।
ଏଇ ଦେଖ, ଏଇଠି ଅଛି।